ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଓଡ଼ିଆର ଗୋଟେ ନୂଆ ବିଭାଗ ବିଷୟରେ ଆଲୋଚନା କରିବା, ଏକ ପଦରେ ପ୍ରକାଶ କର। ଏହା ସମସ୍ତ ଶ୍ରେଣୀର ପିଲାମାନଙ୍କ ପାଇଁ ଆବଶ୍ୟକ ଏବଂ କମ୍ପିଟେଟିଭ୍ ଏକ୍ଜାମରେ ମଧ୍ୟ ଆସେ। ଚାଲ ଆମେ ୟାକୁ ଗୋଟେ ପରେ ଗୋଟେ ଆଲୋଚନା କରିବା। ଦେଖ, ଅର୍ଥକୁ ଅତିକ୍ରମ ନ କରି ଯଥାର୍ଥ, ଅନ୍ୟ ଦେଶ ଦେଶାନ୍ତର, ସେଇଭଳି ପିଲେ ଅନ୍ୟ ଗ୍ରାମ ଗ୍ରାମାନ୍ତର, ଅନ୍ୟ ଧର୍ମ ଧର୍ମାନ୍ତର ହେବ। ଜାଣିବାର ଇଚ୍ଛା ଜିଜ୍ଞାସା, ଜାଣିବାକୁ ଇଚ୍ଛୁକ ଜିଜ୍ଞାସୁ। ଶୁଣିବାର ଇଚ୍ଛା ଶୁଶ୍ରୂଷା। ସେଇଭଳି ପିଲେ ସେବା କରିବାର ଇଚ୍ଛା ମଧ୍ୟ ଶୁଶ୍ରୂଷା ହେବ, ମନେ ରଖିବ। ପିଇବାର ଇଚ୍ଛା ପିପାସା, ପିଇବାକୁ ଇଚ୍ଛୁକ ଯଦି ଥିବ ତାହେଲେ ଲେଖିବ ପିପାସୁ। ହତ୍ୟା କରିବାର ଇଚ୍ଛା ଜିଘାଂସା, ଲାଭ କରିବାର ଇଚ୍ଛା ଲିପ୍ସା, ପଠନ କରିବାର ଇଚ୍ଛା ପିପଠିଷା, ଜୟ କରିବାର ଇଚ୍ଛା ଜିଗୀଷା, ଗମନ କରିବାର ଇଚ୍ଛା ଜିଗମିଷା। ଅତିଶୟ ଭାବେ ଦୀପ୍ତ ହେଉଥିବା ଦେଦୀପ୍ୟମାନ, ଅତିଶୟ ଘଞ୍ଚ ନିଘଞ୍ଚ। ଅଧ୍ୟୟନ କାର୍ଯ୍ୟ ଯେ ସମ୍ପାଦନ କରନ୍ତି ଅଧ୍ୟାପକ, ଅନେକଙ୍କ ମଧ୍ୟରେ କ୍ଷୁଦ୍ର କ୍ଷୁଦ୍ରତମ। ଅନୁସନ୍ଧାନ କରିବାର ଇଚ୍ଛା ଅନୁସନ୍ଧିତ୍ସା, ଅନ୍ୟ ଉପାୟ ନାହିଁ ଯାହାର ଅନନ୍ୟୋପାୟ। ଆଳସ୍ୟ ସ୍ୱଭାବ ଯାହାର ଅଳସୁଆ, ଆନନ୍ଦ ସହିତ ବର୍ତ୍ତମାନ ସାନନ୍ଦ। ଇତିହାସ ଜାଣନ୍ତି ଯେ ଐତିହାସିକ, ଉତ୍କଳରେ ଜାତ ଉତ୍କଳୀୟ, ଭାରତରେ ଜାତ ଭାରତୀୟ। ପିଲେ ଏଗୁଡ଼ା ସବୁ ପଢ଼ି ମନେ ରଖିବ। ମଧୁପାନ କରେ ଯେ ମଧୁପ, ଯାହା ପୂର୍ବରୁ ଶୁଣାଯାଇ ନଥିଲା ଅଶ୍ରୁତପୂର୍ବ। ଯେ ଅଳ୍ପ ଖର୍ଚ୍ଚ କରେ ମିତବ୍ୟୟୀ, ସମସ୍ତ ଶକ୍ତି ଲଗାଇ ଯଥାଶକ୍ତି। ବନର ନିକଟ ଉପବନ, ମେଧା ଯାହାର ମେଧାବୀ, ପ୍ରମାଣ ଦ୍ୱାରା ସିଦ୍ଧ ପ୍ରାମାଣିକ। ଥରେ ପରେ ଦ୍ୱିତୀୟ ଥର ଦୋହରା, ବାକ୍ଶକ୍ତି ଅଛି ଯାହାର ବାଗ୍ମୀ। ବିଧିକୁ ଅତିକ୍ରମ ନ କରି ଯଥାବିଧି, ବିଦେଶରୁ ଆଗତ ବୈଦେଶିକ, ପର୍ବତରେ ଜାତ ପାର୍ବତୀୟ। ପାଇବାକୁ ଇଚ୍ଛୁକ ଯେ ପ୍ରାପ୍ତେଷୁ, ପୃଥିବୀ ସମ୍ବନ୍ଧୀୟ ପାର୍ଥିବ। ପଡ଼ି ଉଠି ଗମନ କରେ ଯେ, ପିଲେ ମନେ ରଖିବ, ପତଙ୍ଗ। ପାଦରେ ପାନ କରେ ଯିଏ ପାଦପ। ପଛେ ପଛେ ଯିବା ଅନୁଗମନ, ନ ଉନ୍ନତି ଅନୁନ୍ନତି। ସେଇଭଳି ନ ଉର୍ବର ଅନୁର୍ବର। ନାହିଁ କ୍ଷୟ ଯାହାର ଅକ୍ଷୟ, ନାହିଁ ଚାରା ଯାହାର ନାଚାର, ନାହିଁ ହୋସ୍ ଯାହାର ବେହୋସ, ନାହିଁ ଲଜ୍ଜା ଯାହାର ନିର୍ଲଜ। ନାହିଁ ଜୀବନ ଯାହାର ନିର୍ଜୀବ, ନାହିଁ ଅର୍ଥ ଯାହାର ନିରର୍ଥକ, ନାହିଁ ଅନ୍ତ ଯାହାର ଅନନ୍ତ। ଅଣ୍ଡାରୁ ଜାତ ଅଣ୍ଡଜ, ଅତି ଉଷ୍ମ ନୁହେଁ କି ଶୀତ ନୁହେଁ ନାତିଶୀତୋଷ୍ଣ। ଅତ୍ରିଙ୍କର ପୁତ୍ର ଆତ୍ରେୟ। ଅନ୍ୟମାନଙ୍କ ପରି କରିବା ଅନୁସରଣ, ଅନ୍ୟର ପଛେ ପଛେ ଯିବା ଅନୁଗମନ। ଅନେକଙ୍କ ମଧ୍ୟରେ ବୃହତ୍ ବୃହତ୍ତମ। ଅଳଙ୍କାର ଶାସ୍ତ୍ରରେ ବିଶାରଦ ଆଳଙ୍କାରିକ। ଅହନ୍ର ଅପର ଅପରାହ୍ଣ, ଅହନ୍ର ମଧ୍ୟ ମଧ୍ୟାହ୍ନ। ଅର୍ଥର କାରଣ ଅର୍ଥକାରୀ। ଆନନ୍ଦର ଅଭାବ ନିରାନନ୍ଦ, ଆନନ୍ଦରେ ବିଭୋର ଆନନ୍ଦିତ। ଆପଣା ଉପରେ ନିର୍ଭର କରୁଥିବା ଆତ୍ମନିର୍ଭରଶୀଳ। ଇନ୍ଦ୍ରଙ୍କୁ ଜୟ କରିଛି ଯେ ଇନ୍ଦ୍ରଜିତ। ଇନ୍ଦ୍ରିୟଙ୍କୁ ଅତିକ୍ରମ କରି ଅତୀନ୍ଦ୍ରିୟ। ଇନ୍ଦ୍ରିୟଙ୍କୁ ଜୟ କରିଛି ଯେ ଜିତେନ୍ଦ୍ରିୟ। ଈଶ୍ୱରଙ୍କ ଅସ୍ତିତ୍ୱରେ ବିଶ୍ୱାସ ଯାହାର ଆସ୍ତିକ। ଈଶ୍ୱର ବିଶ୍ୱାସୀ ନୁହେଁ ଯେ ନାସ୍ତିକ। ଉତ୍ତରର ପ୍ରତିକ୍ରିୟା ପ୍ରତି ଉତ୍ତର। ଉପକାର ମାନେ ନାହିଁ ଯେ କୃତଘ୍ନ, ଉପକାରକୁ ସ୍ୱୀକାର କରେ ଯେ କୃତଜ୍ଞ। ଉପରକୁ ମୁହଁ ଯାହାର ଉପରମୁହାଁ, ଉପରକୁ ଭରା ଦେଇ ଗମନ କରେ ଯେ ଉରଗ। ଉତ୍ତରକୁ ବହୁଥିବା ପବନ ଉତ୍ତରା ପବନ। ଓଷା କରିଥିବା ସ୍ତ୍ରୀ ଲୋକ ଓଷେଇତି। ଔଷଧ ସମ୍ବନ୍ଧୀୟ ଔଷଧୀୟ। କଣ୍ଠ ପର୍ଯ୍ୟନ୍ତ ଆକଣ୍ଠ। କମଳ ଆସନ ଯାହାର କମଳାସନ। କଶ୍ୟପଙ୍କ ପୁତ୍ର କାଶ୍ୟପ। କଂସା କାମ କରେ ଯେ କଂସାରୀ। କାଠ କାଟେ ଯେ କାଠୁରିଆ। କାଚ ବ୍ୟବସାୟୀ ବା କାଚ ବ୍ୟବସାୟ କରେ ଯେ କାଚରା। କାୟା ସମ୍ବନ୍ଧୀୟ କାୟିକ। କୁନ୍ତୀଙ୍କ ପୁତ୍ର କୌନ୍ତେୟ। ସେଇଭଳି କୁରୁଙ୍କର ପୁତ୍ର କୌରବ ହେବ। କୁତ୍ସିତ ଆକାର ଯାହାର କଦାକାର। କୂଳର ନିକଟ ଉପକୂଳ। କୂଳର ବିପରୀତ ପ୍ରତିକୂଳ। କୂଳର ଯୋଗ୍ୟ ଅନୁକୂଳ। କଣ୍ଠର ସମୀପ ଉପକଣ୍ଠ। ଖଣିରୁ ଜାତ ଖଣିଜ। ଖରେ ବିଚରଣ କରେ ଯେ ଖେଚର। ପିଲେ, ଖ ହେଉଛି ଆକାଶ, ମନେ ରଖିବ। ଖରେ ବିଚରଣ କରେ ଯେ ଖେଚର ବା ଖଗ ମଧ୍ୟ କହିପାରିବ। ଖଳ ଲଗାଏ ଯିଏ ଖଳୁଆ।
ଗଙ୍ଗାଙ୍କୁ ଧାରଣ କରିଛନ୍ତି ଯେ ଗଙ୍ଗାଧର। ଗଙ୍ଗାଙ୍କର ପୁତ୍ର ଗାଙ୍ଗେୟ। ଗଣପତିଙ୍କର ଉପାସକ ଗାଣପତ୍ୟ। ଗଣଙ୍କର ପତି ଗଣପତି। ଗଜ ଆନନ ପରି ଆନନ ଯାହାର ଗଜାନନ। ଗଜ ଗମନ ପରି ଗମନ କରେ ଯେ, ସ୍ତ୍ରୀଲିଙ୍ଗ ହେଇଥିଲେ ଗଜଗମନା ଲେଖିବ। ଗଜ ପରି ମୂର୍ଖ ଯେ ଗଜମୂର୍ଖ। ଗୀତ ଗାଏ ଯେ ଗାୟକ। ଗୀତ ଲେଖେ ଯେ ଗୀତିକାର। ଗଳ୍ପ ଲେଖନ୍ତି ଯେ ଗାଳ୍ପିକ। ଗଣିତ ଜାଣନ୍ତି ଯେ ଗଣିତଜ୍ଞ। ଘରେ ତିଆରି ହୁଏ ଯାହା ଘରୋଇ। ଘର୍ମରେ ଆପ୍ଲୁତ ଯେ ଘର୍ମାକ୍ତ। ପିଲେ, ଘର୍ମ ହେଉଛି ଝାଳ। ଚଣକଙ୍କର ପୁତ୍ର ଚାଣକ୍ୟ। ଚିଲ ଆଖି ପରି ଆଖି ଯାହାର ଚିଲ ଆଖିଆ। ଚଳମାନ ହେଉଥିବା ଚିତ୍ର ଚଳଚ୍ଚିତ୍ର। ଜଣକୁ ଜଣ ପ୍ରତିଜଣ। ଜନର ଅଭାବ ନିର୍ଜନ। ଜଳରୁ ଜାତ ଜଳଜ। ଜାନୁ ପର୍ଯ୍ୟନ୍ତ ଲମ୍ବିଥିବା ଆଜାନୁଲମ୍ବିତ। ତନ୍ତ୍ରଜ୍ଞାନ ଅଛି ଯାହାର ତାନ୍ତ୍ରିକ। ତାହା ସଦୃଶ ତାଦୃଶ। ତପସ୍ୟା କରନ୍ତି ଯେ ତପସ୍ୱୀ। ପ୍ରତିଦିନ ପ୍ରକାଶ ପାଏ ଯା ଦୈନିକ। ପିତାଙ୍କ ପରି ଯିଏ ପିତୃପ୍ରତିମ। ପୁସ୍ତକ ରଖାଯାଏ ଯେଉଁଠି ପିଲେ ପାଠାଗାର। ପତିଙ୍କୁ ମାନେ ଯେ ପତିବ୍ରତା। ପତନ ପଥରେ ଯାଏ ଯେ ସ୍ତ୍ରୀ ପତିତା। ପ୍ରକୃତିରୁ ଜାତ ପ୍ରାକୃତିକ। ଦରିଦ୍ରର ଭାବ ଦାରିଦ୍ର୍ୟ। ଦନୁକର ପୁତ୍ର ଦାନବ। ଦଶ ଆନନ ଯାହାର ଦଶାନନ। ଦର୍ଶନ ଶାସ୍ତ୍ରରେ ପଣ୍ଡିତ ଦାର୍ଶନିକ। ଦୂରରୁ ଦର୍ଶନ କରାଯାଏ ଯାହା ଦୂରଦର୍ଶନ। ଦାନର ଯୋଗ୍ୟ ଦାତବ୍ୟ। ଦାନ କରନ୍ତି ଯେ ଦାନୀ। ଦାସର କାର୍ଯ୍ୟ ଦାସତ୍ୱ। ଦୁଃଖ ରୂପକ ଅନଳ ଦୁଃଖାନଳ। ଦ୍ରୁପଦଙ୍କର ପୁତ୍ରୀ ଦ୍ରୌପଦୀ। ଦୂରକୁ ଦେଖିପାରୁଥାଏ ଯେ ଦୂରଦର୍ଶୀ। ଦେଶ ସମ୍ବନ୍ଧୀୟ ଦେଶୀୟ। ଦ୍ରୋଣଙ୍କର ପୁତ୍ର ଦ୍ରୋଣୀ। ଧନକୁ ଜୟ କରିଛି ଯେ ଧନଞ୍ଜୟ। ଧନୁକୁ ଧାରଣ କରିଛି ଯେ ଧନୁର୍ଦ୍ଧର। ଧୃତରାଷ୍ଟ୍ରଙ୍କର ପୁତ୍ର ଧୃତରାଷ୍ଟ୍ରୀ। ଧାତୁ ସମ୍ବନ୍ଧୀୟ ଧାତବ। ଧରିବା ଯୋଗ୍ୟ ଧର୍ତ୍ତବ୍ୟ। ଧନ ଅଛି ଯାହାର ଧନୀ। ନଦୀଠାରୁ ନ୍ୟୁନ ଉପନଦୀ। ନଭକୁ ଚୁମ୍ବିଛି ଯେ ନଭଶ୍ଚୁମ୍ବୀ। ନମ୍ରର ଭାବ ନମ୍ରତା। ନାଟକ ଲେଖନ୍ତି ଯେ ନାଟ୍ୟକାର। ନାଟ କରୁଥାଏ ଯେ ନାଟୁଆ। ନାହିଁ ଆଦି ଯାହାର ଅନାଦି। ନାହିଁ ଜ୍ଞାନ ଯାହାର ଅଜ୍ଞାନ। ନାହିଁ ଦୟା ଯାହାର ନିର୍ଦ୍ଦୟ। ନାହିଁ ଦୋଷ ଯାହାର ନିର୍ଦ୍ଦୋଷ। ନୁହେଁ ଅତି ଦୀର୍ଘ ନାତି ଦୀର୍ଘ। ନୁହେଁ ଅତି ଦୂର ନାତି ଦୂର। ନୌକା ବାହେ ଯେ ନାବିକ। ନିର୍ଦ୍ଦେଶ ଦିଅନ୍ତି ଯେ ନିର୍ଦ୍ଦେଶକ। ନାହିଁ ଚକ୍ଷୁ ଯାହାର ଅନ୍ଧ। ନୀତି ନୁହେଁ ଯାହା ଅନୀତି। ନାହିଁ ଆଶା ଯେଉଁଠି ନିରାଶା। ପଙ୍କରୁ ଜାତ ପଙ୍କଜ। ପଛରେ ଜନ୍ମିତ ଅନୁଜ। ପଣ୍ଡୁଙ୍କର ପୁତ୍ର ପାଣ୍ଡବ। ପଥମାନଙ୍କର ରାଜା ରାଜପଥ। ପଥରେ ଚାଲେ ଯେ ପଥଚାରୀ। ପାଦରେ ଚାଲେ ଯେ ପଦଚାରୀ। ପତ୍ନୀ ସହିତ ବର୍ତ୍ତମାନ ସପତ୍ନୀକ। ପରସ୍ତ୍ରୀ ଦେଖି କାତର ହୁଏ ଯେ ପରଶ୍ରୀକାତର। ପରିଣାମକୁ ଦେଖି ପାରୁନଥିବା ବ୍ୟକ୍ତି ଅପରିଣାମଦର୍ଶୀ। ପକ୍ଷର ବିପରୀତ ବିପକ୍ଷ। ପ୍ରତିଷ୍ଠା ଲାଭ କରିଛି ଯେ ଲବ୍ଧପ୍ରତିଷ୍ଠ। ପାଗଳର ପ୍ରକୃତି ପାଗଳାମି। ପାଠ ପଢ଼ିଥିବା ଲୋକ ପାଠୁଆ। ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ଆପାଦମସ୍ତକ। ପାନ ବ୍ୟବସାୟ କରେ ଯେ ପାନରା। ପାପରେ ଆସକ୍ତ ପାପାସକ୍ତ। ପୁତ୍ରର କନ୍ୟା ପୌତ୍ରୀ। ପୁତ୍ରର ପୁତ୍ର ପୌତ୍ର। ପୁରୋହିତର କର୍ମ ପୌରୋହିତ୍ୟ। ପୂର୍ବଜନ୍ମକୁ ସ୍ମରଣ କରିପାରେ ଯେ ଜାତିସ୍ମର। ପୃଥାଙ୍କର ପୁତ୍ର ପାର୍ଥ। ପଠନ କରେ ଯେ ପାଠକ। ପାଠ କରାଯାଇଥିବା ପଠିତ। ପାଠ ପଢ଼ିନାହିଁ ଯେ ଅପାଠୁଆ। ପଶୁମାନଙ୍କ ମଧ୍ୟରେ ରାଜା ପଶୁରାଜ। ଫଣା ଅଛି ଯାହାର ଫଣୀ। ବଚନରେ ପ୍ରକାଶ କରିହୁଏ ନାହିଁ ଅନିର୍ବଚନୀୟ। ବହୁତ ଜାଣନ୍ତି ଯେ ବିଜ୍ଞ। ବିଶେଷ ଜ୍ଞାନ ବିଜ୍ଞାନ। ବସୁଦେବଙ୍କର ପୁତ୍ର ବାସୁଦେବ। ବ୍ରହ୍ମାଙ୍କର ଉପାସକ ବ୍ରାହ୍ମ। ବାରଆଡ଼େ ବୁଲେ ଯେ ବାରବୁଲା। ବିଗତ ହୋଇଛି ସ୍ପୃହା ଯାହାର ବୀତସ୍ପୃହ। ବିଦ୍ୟାକୁ ଧାରଣ କରନ୍ତି ଯେ ବିଦ୍ୟାଧର। ବନିତାଙ୍କର ପୁତ୍ର ବୈନତେୟ। ବିନୟର ସହିତ ସବିନୟ। ବିମ୍ବର ସଦୃଶ ପ୍ରତିବିମ୍ବ। ବିଶ୍ୱଜନଙ୍କର ହିତ ବିଶ୍ୱଜନୀନ। ବିଶ୍ୱରେ ଖ୍ୟାତ ବିଖ୍ୟାତ। ବିଷ୍ଣୁଙ୍କର ଉପାସକ ବୈଷ୍ଣବ। ବୀଣାପାଣିରେ ଯାହାର ବୀଣାପାଣି। ପିଲେ, ଏଠି ସରସ୍ୱତୀଙ୍କୁ ବୀଣାପାଣି କୁହାଯାଏ। ବେଦରେ ଜ୍ଞାନ ଅଛି ଯାହାର ବେଦଜ୍ଞ।
ଭାବକୁ ଗ୍ରହଣ କରନ୍ତି ଯେ ଭାବଗ୍ରାହୀ। ଭାଷାମାନଙ୍କର ରାଜା ରାଜଭାଷା। ଭାଷାର ସଦୃଶ ଉପଭାଷା। ଭିକ ମାଗେ ଯେ ଭିକାରୀ। ଭିକ୍ଷାର ଅଭାବ ଦୁର୍ଭିକ୍ଷ। ଭୁଜରେ ଗମନ କରେ ଯେ ଭୁଜଙ୍ଗ। ଭୂମିରେ ବିଚରଣ କରେ ଯେ ଭୂଚର। ଭୋଜନର ଇଚ୍ଛା ବୁଭୁକ୍ଷା। ଭୋଜନ କରୁଥିବା ଲୋକ ବୁଭୁକ୍ଷୁ। ଭୟଙ୍କର ଓ ସୁନ୍ଦର ଭୀମକାନ୍ତ। ଭରତଙ୍କ ଦେଶ ଭାରତ। ଭୂଗୋଳ ଜାଣନ୍ତି ଯେ ଭୂଗୋଳବିତ୍। ଭୂଗୋଳ ସମ୍ବନ୍ଧୀୟ ହେଲେ ପିଲେ ଭୌଗୋଳିକ ଲେଖିବ। ମନୁଙ୍କର ପୁତ୍ର ମାନବ। ମରଣ ପର୍ଯ୍ୟନ୍ତ ଆମରଣ। ମହାନ ଅଟେ ଋଷି ମହର୍ଷି। ମାଟି ଦ୍ୱାରା ନିର୍ମିତ ମୃଣ୍ମୟ। ମୂର୍ତ୍ତିର ସଦୃଶ ପ୍ରତିମୂର୍ତ୍ତି। ଯତ୍ନର ସହିତ ସଯତ୍ନ। ଯହିଁରେ କର ଦେବାକୁ ପଡ଼େ ନାହିଁ ନିଷ୍କର। ଯାହା ଅବଶ୍ୟ ଘଟିବ ଅବଶ୍ୟମ୍ଭାବୀ। ଯାହା ଆସିନାହିଁ ଅନାଗତ। ଯାହାକୁ ଜୟ କରିବା କଷ୍ଟକର ଅଜେୟ। ଯାହା ପାଇବା କଷ୍ଟକର ଦୁଷ୍ପ୍ରାପ୍ୟ। ଯାହାକୁ ପାଇବା ସହଜ ସୁଲଭ। ଯାହା ଦେଖାଯାଏ ନାହିଁ ଅଦୃଷ୍ଟ। ଯେ ଗୁଣକୁ ଆଦର କରେ ଗୁଣଗ୍ରାହୀ। ପିଲେ ରଙ୍ଗ ପାଇଁ ମଞ୍ଚ ରଙ୍ଗମଞ୍ଚ। ରଘୁଙ୍କର ପୁତ୍ର ରାଘବ। ଋତୁଙ୍କ ମଧ୍ୟରେ ରାଜା ଋତୁରାଜ। ଶଙ୍ଖା ବିକେ ଯେ ଶଙ୍ଖାରୀ। ଶ୍ମଶ୍ରୁ ଅଛି ଯାହାର ଶ୍ମଶ୍ରୁଳ। ଶ୍ମଶ୍ରୁ ପିଲେ ଦାଢ଼ି। ସତ୍ୟ କହେ ଯେ ସତ୍ୟବାଦୀ। ସତ୍ୟରେ ନିଷ୍ଠା ଯାହାର ସତ୍ୟନିଷ୍ଠ। ସବୁ ଜାଣନ୍ତି ଯେ ସର୍ବଜ୍ଞ। ସମାନ ଧର୍ମ ଯାହାର ସମଧର୍ମୀ। ସମୁଦ୍ର ସମ୍ବନ୍ଧୀୟ ସାମୁଦ୍ରିକ। ସଂସଦର ସଦସ୍ୟ ସାଂସଦ। ସାଗରଠାରୁ ନିମ୍ନ ଉପସାଗର। ସୁମିତ୍ରାଙ୍କର ପୁତ୍ର ସୌମିତ୍ରୀ। ହଂସମାନଙ୍କର ରାଜା ରାଜହଂସ। କ୍ଷୁଧାରେ ଆତୁର ପିଲେ କ୍ଷୁଧାତର। ଆଜି ପିଲାମାନେ ଏତିକି ପଢ଼ି ମନେ ରଖିବ। ଆର କ୍ଲାସ୍ରେ ଆମେ ବାକି ଗୁଡ଼ାକ ଆଲୋଚନା କରିବା। ସମସ୍ତେ ପଢ଼ି ମନେ ରଖିବ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।